ଆଜି ମୋ ସ୍ୱାମୀ ଗୁଡୁର ବାବା ସକାଳୁ ସକାଳୁ ଉଠିକି ବ୍ରହ୍ମପୁର ଯାଇଥିଲେ ଭାରି। ମୁଁ ବି ଆଜି ବହୁତ ଜଲ୍ଦି ଉଠି ଯାଇଥିଲି 5:30ରୁ। ଆଉ ଦେଖିପାରୁଥିବେ ମୋ ମୁହଁ କେତେ ବଡ଼ ହେଇଛି ଫୁଲିକି, ମୋତେ ବହୁତ ଜୋରସେ ଥଣ୍ଡା ହେଇଛି। ତ ସିଜିନ୍ ଚେଞ୍ଜ ଏବେ ତ ଜାଣିଥିବେ ସମସ୍ତେ, ଯେହେତୁ ସିଜିନ୍ ଚେଞ୍ଜ ଚାଲିଛି। ତାପରେ ଟିକେ ଗରମ ପାଣି ନେଇ ଆସିଥିଲି ସକାଳୁ ସକାଳୁ ପିଇବା ପାଇଁ। ଗରମ ପାଣି ପରେ ଟିକେ ଚା ବନେଇ ଦେଇଥିଲି ପିଇବା ପାଇଁ। ତ ଏକା ଏକା ବସିକି ଚାହା ପିଇ ଦେଇଥିଲି ଟିକେ। ଚାହାଟା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଥଣ୍ଡା ଆଉ ଥଣ୍ଡା ଯେହେତୁ ଜୋର ଥିଲା, ଆଉ ଚାହାଟା ଟିକେ ବଢ଼ିଆ ଲାଗିଲା, ପିଇଦେଲି ଟିକେ। ଚା ପିଇ ସାରିଲା ପରେ ତାପରେ ଲାଗିଗଲି ଓଳାଓଳି କାମରେ। ଘର ଫର ସଜଡ଼ା ସଜଡ଼ି, ଓଳାଓଳି କିଛି ହେଇନଥିଲା ଯେହେତୁ, ଓଳାଓଳି କାମରେ ଲାଗିଗଲି। ଘର ନିଟ୍ ଆଣ୍ଡ କ୍ଲିନ୍ କରିସାରିଲା ପରେ ଦେଖନ୍ତୁ ମୋ ପୁଅ ଶୋଇଛି। କାଶ ବି ବହୁତ ଜୋରସେ ହେଉଛି। ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲି। ତାପରେ ମୋ ପୁଅର ଗାଡ଼ିଟା ବହୁତ ଦିନ ହେଲାଣି ଚାର୍ଜ ହେଇନଥିଲା। ତାପରେ ଭାବିଲି କି ଗାଡ଼ିଟାକୁ ତା'ର ଚାର୍ଜ ବସେଇଦେବି। ଗାଡ଼ିଟା ଚାର୍ଜ ବସେଇ ଦେଇଥିଲି। ଆଉ ଆମର ନୂଆ ମାଛ ଆଇଛନ୍ତି କାଲି। ମାଛ ଆଗରୁ ଯାହା ବି ମାଛ ଥିଲା ସବୁ ମରିଯାଇଛି। ଆଉ ନୂଆ ମାଛ ଆଇଛି, ସେ ମାଛକୁ ମୁଁ ଖାଇବାକୁ ଦେଇ ଦେଇଥିଲି। ପୁରା ଛୋଟ ଛୋଟ ମାଛ ଆସିଛି, ତ ଡରି ଡରିକି ବି ଖାଇବାକୁ ଦେଇଛି ଆଜି, କାଳେ ତାଙ୍କର କିଛି ନ ହେଇଯାଉ। ତ ମୁଁ ଏମିତି ବହୁତ ବହୁତ ଦେଇଦିଏ। ତାପରେ ତାକୁ ଏଠି ମୋ ପୁଅକୁ ଉଠେଇକି ରେଡ଼ି କରିଦେଲି। ତା'ର 7:15ରେ ଗାଡ଼ି ଆସେ, ସେ ଯିବ ବୋଲି। ସିଏ ତା'ର ହାତେ ହାତେ, ମୋ ଦେହ ଭଲ ନାହିଁ ବୋଲି ହାତେ ହାତେ ବେଲ୍ଟ ଘରିକା ଲଗା ଲଗି କରି ଜୋତା ଲଗେଇବ ବୋଲି ଏଠି ଆସିକି ଠିଆ ହେଇଛି। ଆଉ ନିଜେ ହାତେ ହାତେ ଏବେ ସେ ତାର ବାହାରି ବାହାରି ଯାଉଛି, କହିବାକୁ ପଡ଼ୁନି। ଖୁସି ଖୁସିରେ ପଳାଉଛି ସ୍କୁଲ, ସବୁଠାରୁ ଗୋଟେ ପ୍ଲସ୍ ପଏଣ୍ଟ। ଆମ ପୁଅକୁ ଏଠି ରେଡ଼ି କରିକି ନେଇଯାଇଥିଲି ଛାଡ଼ିବା ପାଇଁ ସ୍କୁଲ। ତାପରେ ଛାଡ଼ି ଦେଇକି ଆସିଥିଲି। ତାର ଗାଡ଼ି ଆସିଥିଲା, ସେ ଯାଇଥିଲା ଭାରି। ତାପରେ ଆସିକି ଦେହଟା ଯେମିତି ଭଲ ଲାଗୁନଥିଲା ଯେହେତୁ ଜମା, ତାପରେ ଆସିକି ଟିକେ ବସି ପଡ଼ିଥିଲି। ତାପରେ ଗାଧୋଇ ପଡ଼ିକି ଆସିଥିଲି ଯାଇକି। ଆଜି ରୋଷେଇରେ କ'ଣ କରିବି କ'ଣ କରିବି ଭାବି ଭାବିକି ତାପରେ ଭାବିଲି ଯେ ନାଇଁ, ଆଜି ଅରୁଆ ଭାତ ଡାଲମା ହିଁ ଟିକେ ବନେଇଦେବି, ଆଉ କିଛି ହିଁ କରିପାରିବିନି। ପାମ୍ପଡ଼ ଟିକେ ଛାଣିଦେଲେ ମୋ ପୁଅ ଖାଇଦେବ। ଦେହ ଯେହେତୁ ଭଲ ନଥିଲା, ସେଇ ଅରୁଆ ଭାତ ଡାଲମା ପାମ୍ପଡ଼ ବନେଇ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।